Hello guys, welcome to another blog. ତ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି 2022ର ଶିବରାତ୍ରି, ଆଜି ଜାଗର। ତ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ବ୍ଲଗ୍। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମ ଗାଁରେ ମନ୍ଦିର, ଶିବ ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର, ଆଉ ସେଠିକି ଯିବା। କ'ଣ ସେଠି ସବୁ ସାଜସଜା ହେଇଛି, କ'ଣ ଚାଲିଛି ସବୁ ଦେଖିବା। ତ ଠିକ୍ ଅଛି। ତ ସାଙ୍ଗମାନେ, 2 ଦିନ ହେଇଗଲା ଘରେ ବସିଛି, ଗୋଟେ ଭଡ଼ା କିଛି ନାହିଁ। ତ ପୁରା 2 ଦିନ ହେଲା ମାନେ ଫ୍ରି ହିଁ ଫ୍ରି ଅଛି। ପହରଦିନ ଯାଇଥିଲି ଗୋଟେ ଘଟଗାଁ, ଘଟଗାଁରୁ ଯାଇଥିଲି ସାନ ଘାଗରା, ବଡ଼ ଘାଗରା। ତ ମାନସୀ ବର୍ତ୍ତମାନ ଶୋଇକି ଉଠିଲେ ଆଉ ଯାଇଛନ୍ତି କେଉଁଠି ଫ୍ରେଶ୍ ହେବାକୁ। ଆମ ଜେଜେ ସେଠି ବସିଛନ୍ତି। ତ ଚାଲନ୍ତୁ, ଆମ ଗାଡ଼ି ଦେଖନ୍ତୁ। ପ୍ରଥମେ ଗାଡ଼ି ଛିଡ଼ା ହେଇଛି ସେମିତି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା ଗାଁ ମନ୍ଦିରକୁ, କେମିତି କ'ଣ ଚାଲିଛି ଦେଖିବା। ହଁ, ଏବେ ପକାଏ। ତ ସାଙ୍ଗମାନେ ଦେଖନ୍ତୁ, ମାନସୀ ନିଦରେ ଶୋଇକି ଉଠିଛନ୍ତି ଆଉ 50 ଟଙ୍କା ମୋତେ ଦେଉଛନ୍ତି, 50 ନା 100 ଟଙ୍କା, 100 ଟଙ୍କା ମୋତେ ଦେଉଛନ୍ତି ମନ୍ଦିରରେ ଚାନ୍ଦା ଦେବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ମନ୍ଦିର ଯିବା। ଆଉ ଯାଉଥିଲି, ମୋ ସାଙ୍ଗ ମୋତେ ଧରିଦେଲା କଦଳୀ, ନେଇକି ଯାଉଛି। ସେଠି କ'ଣ ପିଲାମାନେ ସବୁ ମିଶିକି ଆମେ ସବୁ ଭୋଗ କରିବୁ। ତ ଚାଲନ୍ତୁ ଯାଇକି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ମୁକ୍ତେଶ୍ୱର ମନ୍ଦିର। ବେଶୀ କିଛି ସାଜସଜା ହେଇନି, ଖାଲି ଚୁନି ଲାଇଟ୍ ଦିଆହେଇଛି ଲାଇଟ୍ ମନ୍ଦିର ଉପରେ। ଆଉ ସନ୍ଧ୍ୟା 7ଟା 8ଟା ହେଇଯିବ ମହାଦୀପ ଉଠିଲା ବେଳକୁ। ତ ପିଲାମାନେ ସେଠି ଅଛନ୍ତି, ସବୁ ଭୋଗରାଗ ପାଇଁ ଅଛନ୍ତି। ତ ମୁଁ ଟିକେ ଯାଉଛି ଛକକୁ, କାମ ଅଛି ଟିକେ, ପାନ ଫାନ ଦୁଇଟା ନେଇକି ଆସିବା, ଖାଇବା। ଆଉ ତ ସାଙ୍ଗମାନେ, ଆଜିର ଛୋଟିଆ କ୍ଲିପ୍ ଗୋଟେ ଥିଲା। ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି। ତ ସନ୍ଧ୍ୟା 5ଟା ହେଇଗଲାଣି, ଆଉ ସନ୍ଧ୍ୟା ହେଇଗଲେ ଆଉ ଭଲ କ୍ଲିୟରିଟି ଆସିବନି, କାହିଁକିନା ମୋ ପାଖରେ କ୍ୟାମେରା ସେମିତି ନାହିଁ କି ଲାଇଟ୍ ନାହିଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।